ପୁଣି ମାଡି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ହିକ୍କା। ତ ଆରବ ସାଗରରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ବାତ୍ୟା ହିକ୍କା। ତ ଗୁଜୁରାଟ ଉପକୂଳରେ ସୃଷ୍ଟି ହୋଇଥିବା ଏକ ଡିପ୍ରେସନ୍ ଧୀରେ ଧୀରେ ବାତ୍ୟା ରୂପ ନେଉଛି। ଏହାର ନାମ ଦିଆଯାଇଛି ହିକ୍କା। ତେବେ ଏହି ବାତ୍ୟା ଯୋଗୁଁ ଭାରତର ପଶ୍ଚିମ ଉପକୂଳରେ ବିଶେଷ ପ୍ରଭାବ ଆଶଙ୍କା ନାହିଁ, କିନ୍ତୁ ଏହାର ପ୍ରଭାବରେ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାଇ ତା ସହିତ ପବନ ବି ବହିବାର ରହିଛି ସମ୍ଭାବନା। ତ ଆଜି 11ଟା 30 ମିନିଟ୍ ସୁଦ୍ଧା ଗୁଜୁରାଟ ବେଳାଭୂମିଠାରୁ 560 କିମି ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ତ ଏହା ପ୍ରଭାବରେ ଘଣ୍ଟା ପ୍ରତି 21 କିମି ବେଗରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ତ ଏହା ପଶ୍ଚିମମୁଖା ହେଉଥିବାରୁ ଓମାନ ଆଡ଼ିକୁ ଯିବାର ସମ୍ଭାବନା ରହିଛି। ଫଳରେ ଏହା ବିଶେଷ ପ୍ରଭାବ ରହିଛି ପଶ୍ଚିମ ଭାରତରେ ତ ପଡ଼ିବା ଆଶଙ୍କା ନାହିଁ। ତେବେ ଏହା ପ୍ରଭାବରେ ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଏଇ ଥିଲା ବାତ୍ୟା ହିକାର ଗୋଟେ ବଡ଼ ଅପଡ଼େଟ୍। ଯାହାକି ସମସ୍ତେ ସତର୍କ ରୁହନ୍ତୁ, ଯାହାକି ଆମ ଓଡ଼ିଶାକୁ ଏବେ ଆର କିଛି ପ୍ରଭାବିତ ପଡ଼ୁନି, ଯାହାକି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବ। ତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ, ତେଲେଙ୍ଗାନା ଏହା ପ୍ରଭାବିତ ରହୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ଆରବ ସାଗରରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ବାତ୍ୟା ହିକ୍କା। ତ ଗୁଜୁରାଟ ଉପକୂଳରେ ସୃଷ୍ଟି ହୋଇଥିବା ଏକ ଡିପ୍ରେସନ୍ ଧୀରେ ଧୀରେ ବାତ୍ୟା ରୂପ ନେଉଛି। ତ ଏହାର ନାମ ରଖାଯାଇଛି ହିକ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍ ଯାହାକି ବାତ୍ୟା ହିକ୍କାକୁ ନେଇକି। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଏ ଇନଫର୍ମେସନ୍ ଭଲ ଲାଗିଥିବ, ଯାହାକି ବାତ୍ୟା ମାଡ଼ି ଆସୁଛି, ସାମୁଦ୍ରିକ ଝଡ଼ ବାତ୍ୟା ମାଡ଼ି ଆସୁଛି ହିକ୍କା, ତ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ସତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।